ପୁଣି ଶ୍ରୀମୟୀ ମିଶ୍ରଙ୍କ ବିସ୍ଫୋରଣରେ ଘାଇଲା ହେଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି ବିଜେଡି ନେତା। କଥାରେ କଥାରେ ନବୀନଙ୍କୁ ବାଣ ମାରି ଛାନିଆ କଲେ ଶ୍ରୀମୟୀ। ବୁଡ଼ି ଯାଉଛି ବିଜେଡି ଡଙ୍ଗା, ହେଲେ ରକ୍ଷା କରିବ କିଏ? ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ବେଳକୁ ବେଳ ଆହୁରି ଭୟଙ୍କର ବିସ୍ଫୋରଣ କରୁଛନ୍ତି ଶ୍ରୀମୟୀ ମିଶ୍ର। ସିଧା ସିଧା ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରି ଏକବାର ଘାଇଲା କରୁଛନ୍ତି। ଆଉ ତାଙ୍କ ଏମିତି ବିସ୍ଫୋରଣରେ ନବୀନ ପଟ୍ଟନାୟକ ମଧ୍ୟ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କହିବା ପାଇଁ ଗଲେ ଏବେ କାହିଁକି ମୁହଁ ଖୋଲିବାକୁ ଡରୁଛନ୍ତି ବିଜେଡି ନେତା ବୋଲି କଡ଼ା ପ୍ରଶ୍ନ କରିଛନ୍ତି ଏହି ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ର ଫେସବୁକରେ ପୋଷ୍ଟ କରି ଲେଖିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଯେଉଁ ନେତାମାନେ ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ ଆଉ ବିଜୁବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି ଗର୍ବ କରୁଥିଲେ, ଆମମାନଙ୍କୁ ବିଜୁବାବୁଙ୍କ ଆଦର୍ଶର କଥା କହୁଥିଲେ, ସେହି ଆଗଧାଡ଼ିର ନେତାମାନେ ଆଜି ନୀରବ କାହିଁକି? କାହା ସ୍ୱାର୍ଥରେ ସେମାନେ ଚୁପ୍ ଅଛନ୍ତି ଆଉ ପାଣ୍ଡିଆନଙ୍କ ପାଖରେ ନିଜକୁ ବିକ୍ରି କରିଦେଇଛନ୍ତି? ଏମିତି କଡ଼ା ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ପୁଣି କହିଛନ୍ତି, ବିଜୁବାବୁଙ୍କ ନାମରେ ଗଠିତ ରାଜନୈତିକ ଦଳରେ ରହି ନିଜ ସ୍ୱାଭିମାନ ଆଉ ଆଦର୍ଶ ସହ ସାଲିସ କ'ଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡର କାହିଁକି? ପାଣ୍ଡିଆନଙ୍କ ବିରୁଦ୍ଧରେ କହିବାକୁ କାହାର ସାହସ ପାଉନି କାହିଁକି? କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକି ଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ ହୋଇଛି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ? ଏମିତି ପ୍ରଶ୍ନ କରି ଶ୍ରୀମୟୀ ମିଶ୍ର ବିଜେଡି ନେତାମାନଙ୍କୁ ଟେନସନ୍ ଦେଇଛନ୍ତି। ପୁଣି କହିଛନ୍ତି, 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁ ବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ପାଣ୍ଡିଆନଙ୍କ ଫଟୋକୁ ସ୍ଥାନ ଦେବାର ପରିଣାମ ରାଜ୍ୟବାସୀ ଦେଇସାରିଛନ୍ତି। ସେଇଥିପାଇଁ ତ 24 ବର୍ଷର ସରକାର ପଳାଇଲା, କିନ୍ତୁ ତଥାପି ଚେତା ପଶିଲାନି। ସେଇ ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ ଆଉ ନୂଆପଡ଼ାବାସୀ ମଧ୍ୟ କଡ଼ା ଜବାବ ଦେଇ ତୃତୀୟ ସ୍ଥାନକୁ ଖସାଇ ଦେଲେ। କିନ୍ତୁ ଏତେ ସବୁ ପରେ ବି ପାଣ୍ଡିଆନ ମୋହ କମୁନି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ଦଳରେ ଯୋଗଦାନ କରିବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.